ହଁ ନା କି? ଇଏ 10th class ପରୀକ୍ଷା ଦେଲା ପରେ ବି ସେ କ୍ଷୀର ଖାଇତେ କରୁଛି। ହେ ହେ ହେ, ଲଜ୍ଜା ମାମା, ଲଜ୍ଜା। Hi friends, good morning, welcome to Madhu Anand Life. ଦେଖନ୍ତୁ, ସେ ଆସିଥିଲା, ଏଇଠି ଥିଲା। ତା ମୁଣ୍ଡରେ ମୁଁ ସକାଳୁ ତେଲ ଲଗେଇକି ତାକୁ ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି। ସ୍କୁଲ ପାଇଁ ରେଡ଼ି ହେବ ସେ ଏବେ। ମୁଁ ଯାଉଛି ତାଙ୍କ ଘରକୁ ଛାଡ଼ିବା ପାଇଁ। ତାକୁ ଛାଡ଼ି ସାରିଲା ପରେ ସେ ସ୍କୁଲ ଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ଗୁଡ୍ ମର୍ଣ୍ଣିଂ କହ ମାମା।
Good morning.
ଆଉ ଚାଲନ୍ତୁ। କିନ୍ତୁ ସକାଳୁ ସକାଳୁ ଖରା ମସ୍ତ ଲାଗୁଛି। हम दोनों ଆମମାନଙ୍କ ଛାଇଟା ଦେଖୁନୁ ଦେଖାଯାଉଛି। ମୋଟୁ ପତଲୁ କି ଯୋଡ଼ି। ଭିତରକୁ ଚାଲ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇଯା। ହଁ, ଠିକ୍ ଅଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚୁଟିରେ କାଲି ତେଲ ଲଗେଇଥିଲି। ଆଜି ମୁଁ ଟିକେ ଦହି ନେଇଛି, ଦହି ଟିକେ ଲଗେଇବି ତ ମୁଣ୍ଡ ଧୋଇବି ବୋଲି ଟିକେ ଦହି ଦେଇକି ଲଗାଉଛି। ମାମା, ଲେମ୍ବୁ ଅଛି? ଲେମ୍ବୁ ନାହିଁନି ତ ଚାଲନ୍ତୁ, ମୁଁ ଟିକେ ଖାଲି ଦହି ଟିକେ ଲଗେଇକି ଟିକେ ସମୟ ରଖିଦେବି, ଅଧଘଣ୍ଟା ରଖିଦେବି, ତାପରେ ମୁଁ ମୁଣ୍ଡ ଧୋଇବି। ଚିପୁ ଟିଉଁ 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 ଟିଉଁ। ହଉ ଚାଲନ୍ତୁ, ମୁଁ ମୁଣ୍ଡ ଧୋଇବା ଆଗରୁ ଟିକେ ଦହି ତାକୁ ଟିକେ କହୁଛି, ଟିକେ ଲଗେଇଦେବ। ଚାଲ, ଜଲ୍ଦି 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 ଦହି ଲଗା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଦହି ଲଗେଇ ସାରିଲି ମୁଣ୍ଡରେ। ମୋ ଚୁଟି ପୁରା ଟିଉଁ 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 ହେଇଯାଇଛି। ଧନ୍ୟବାଦ ଭଉଣୀ। ଆରେ ଭଲ କି ଦେଖ, ହଁ, ତାକୁ ଟିକେ ଏମିତି ଗୁଳେଇ ଦେ। ଏମିତି ଗୁଡ଼େଇ ଦେ ବାସ୍। ମୁଁ ଏବେ ଦହି ଲଗେଇ ସାରିଲି ଭଲ ଭାବରେ। ଟିକେ ଶୁଖିଗଲା ପରେ ମୁଁ ଯାଇକି ମୁଣ୍ଡ ଧୋଇବି। ମାମାଜି, ଟିକେ ମୁଣ୍ଡ ଧୋଇଦେବୁ? ତା ନଖ ଅଛି ନା, ସେ ପୁରା ଏମିତି ଏମିତି କରି ମୁଣ୍ଡ ଧୋଇଦେ, ବଢ଼ିଆ ଲାଗେ। ଠିକ୍ ଅଛି, ଚାଲନ୍ତୁ। ମୋ ମା ରୋଷେଇ କରୁଛନ୍ତି ଆଉ ଇଏ ଆମ ଟିଙ୍ଗୁରୁ ମୋତେ ଲଗେଇଦେଲେ। ମାମା ରୋଷେଇ କରିସାରି ଶୋଇବାକୁ ଆସିଲେ ପୁରା ତକିଆ ପରେ।
ଗଡ଼ି ପଡ଼ିବି।
ବାସ୍, ଯା। ଠିକ୍ ଅଛି, ଚାଲନ୍ତୁ। ଆଜି ଆମେ ଘରେ ଖାଇବାନି, ଆଜି ଆମେ ମୋ ଭଉଣୀ ଘରେ ଖାଇବା। ସେଟା ପାଇଁ ବି ଆମେ ଗାଳି ଶୁଣି ସାରିଛେ, ପରେ କହିବି ଆପଣଙ୍କୁ।
ମୋ ଝିଅଟା କ୍ଷୀର ପିଇବ ଆସିଲା।
ବାବାଲୋ, ପ୍ରେମ ଦେଖନ୍ତୁ, ମା ଝିଅର ପ୍ରେମ। ହଉ, ଠିକ୍ ଅଛି, ମୁଁ ବି ଯାଇ ଟିକେ ଦହି ଲଗେଇ ସାରିଲି, ଟିକେ ଶୁଖି ସାରିଲା ପରେ।
ଲାଗୁଛି ତ ସେଥିଲାଗି ଶୋଇ ପଡ଼ିଲେ।
ଆରେ, ବେଡ୍ ନାଇଁ ଭଳିଆ ତୁମମାନେ ତଳେ ଶୋଇଛ ଯେ ଦି ଜଣ।
ଆମକୁ ଆରାମ ତଳ ଶୋଇବା ନାଇଁ।
ତାଙ୍କୁ ତଳେ ଶୋଇତେ ପୁରା ଆରାମ ଲାଗୁଛି।
ତଳରେ ଯେ ମଜା ଅଛି।
ତଳେ ପରା ଯୋଉ ମଜା ଅଛି। ମା, ତୁ ଜେଜେମା ହେଇଗଲୁ ନା ଆଉ ଗୋଟେ?
ଜେଜେମା, ଜେଜେମା।
ହଁ, ଜେଜେମା ହେଲୁନି ନା? ମା ବି କନଫ୍ୟୁଜ ହେଇଛି, ଜେଜେମା ହେଲି।
ଜେଜେମା।
ଆମେ ପିଇସି ହେଇଗଲେ।
ହେଇଥିଲୁ ନା, ଜେଜେମା ହେଇଗଲି, ଜେଜେମା।
ଜେଜେମା ହେଇଥିଲୁ, ମାନେ ଆଉ ଗୋଟେ ହେଇଗଲା। ମୋ ବଡ଼ ବାପାଙ୍କ ତାଙ୍କ ପୁଅର, ଲିପୁ ଭାଇର ତାଙ୍କ ଝିଅ ହେଇଛି, ଲକ୍ଷ୍ମୀ ଆସିଛନ୍ତି ଘରକୁ। ମୁଁ ପିଇସି ହେଇଗଲି, ମୋ ମା ଜେଜେମା ହେଇଗଲେ। ହଉ ଚାଲନ୍ତୁ, ତମ ଦୁଇ ଜଣ କୁଣ୍ଡା କୁଣ୍ଡି ଶୁଅ, ମୁଁ ଯାଇ ଚୁଟି ଶୁଖିଲା ପରେ ଗାଧେଇବି। ବାଇ କର ଦୁଇ ଜଣ ଯାକ।
ଇଏ 10th class exam ଦେଲା, ମା ପାଖରେ ଆସି କ୍ଷୀର ପିଇ ଦେଖୁଛୁ।
ହଁ ନା କି? ଇଏ 10th class ପରୀକ୍ଷା ଦେଲା ପରେ ବି ସେ କ୍ଷୀର ଖାଇତେ କରୁଛି।
ମତେ ଟିକେ କ୍ଷୀର ଦେ।
ହେ ହେ ହେ, ଲଜ୍ଜା ମାମା, ଲଜ୍ଜା। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଯାଇଛି, ମୁଁ ମୁଣ୍ଡ ଧୋଇକି ଆସିଯାଇଛି। ଏବେ ଆମେ ବାହାରିକି ଯିବୁ ନାନୀ ଘରକୁ। ନାନୀ ଘରକୁ ଯାଇକି ସେଠି ଆଜି ଲଞ୍ଚ ଖାଇବୁ। ଦେଖନ୍ତୁ, ମୁଁ କ'ଣ ହେଇଛି ମୋର।
କରୁଛୁ?
ମୁଣ୍ଡ ଶୁଖଉଛି।
ଏଇ ନେ, ଏଇଗା ତୁ ଆଉ କେବେ ପିନ୍ଧିବୁ? ଏଇଗା ନେ, ପିନ୍ଧେଲୋ ମା, ଏଟା ଛିଡ଼ିଗଲା ନା କିସ?
କିଏ?
ଏ ତ ଗହଣା ଆଉ କେବେ ପିନ୍ଧିବୁ? ସେଠି ଗଲେ ରଖିଦଉଛୁ, ଆସିଲେ ଆଉ।
ମୋ ମା ମତେ ଗହଣା କାଢିଦେଲେ, ମୁଁ କେବେ ପିନ୍ଧୁନି ମାନେ
ସେ ଏଇଟା ଛିଡି ଯାଇଛି ବୋଧେ, ଦେଖ ନା।
ହଁ।
ସେଟା ଛିଡ଼ିଗଲା ବୋଧେ, ତାର ସେଇ ଇଏଟା ଥିଲା ଯୋଉ।
ଏ ସବୁ କାକୁ ଗୋଟେ ଜାଗା ରଖିଦେଇଛୁ ନା ଖାଲି ଚୁଡ଼ି ଗାଇଠି ଅଛି?
ହଁ, ଯେତିକି ଏତିକି ଅଛି କେତିକି।
ମୁଦି ଆଉ ଚୁଡ଼ି ଗାଇଠି ଅଛି, ଏ ଚେନ୍ଟା ବି ଅଛି। ଘାଣ୍ଟେଇକି ମୋ ମା ରଖିଦେଇଛି। ଏ ଦେଖନ୍ତୁ ମୋ ବାହାଘରର ପାକୁଆ।
ଚେନ୍ଟା ପିନ୍ଧିବୁ, ନେକଲେସଟା କିଏ ଆଉ ପିନ୍ଧିବୁ ନାହିଁ।
ଏଗା ହଉଛି ମୋ ବାହାଘରରେ ବାପ ଘରୁ ସବୁ ଗହଣା ଉଠିଥିଲା। ମୁଁ ଆପଣଙ୍କୁ ଗହଣାର ଭିଡ଼ିଓ ଦିନେ ବନେଇକି ଦେଖେଇବି। ବର୍ତ୍ତମାନ ମୋତେ ବହୁତ ଭୋକ, ମୁଁ ଯାଉଛି ଖାଇବି। ପରେ
ସେ ଚେନ୍ଟା ପିନ୍ଧ, ଚେନ୍ଟା ପିନ୍ଧ, ନେକଲେସଟା ତ ଘରେ କିଏ ଆଉ ପିନ୍ଧିବୁ ନାହିଁ।
ଚେନ୍ ମୁଁ ଏଇନା ପିନ୍ଧି ପାରିବିନି, ମଙ୍ଗଳସୂତ୍ର ପ୍ୟାକେଟରେ ପକେଇଛି, ଆଉ ଏତେ 10ଟା ପିନ୍ଧି ପାରିବିନି।
ତାହେଲେ ସିଆଡ଼େ ଯିବୁ ବୁଲତେ ସାଙ୍ଗ ଘର।
ହଉ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଟିକେ ପିନ୍ଧିଦିଏ ଇୟରିଙ୍ଗସ୍। ଏଇଟା ପିନ୍ଧିବି ନା ଏଇଟା ପିନ୍ଧିଦଉଛି, ପାଗଳି ଭଳିଆ ହେଇଯାଇଛି। ମୁଦିକା ବି ରଖିଦଉଛି। ନେଇ ଯା, ମୁଁ ଖାଲି ଗୋଟେ ଗୋଟେ ପଲା ପିନ୍ଧିବି, ଆଉ ବେଶୀ ପିନ୍ଧୁନି ମୁଁ। ରଖ, ରଖ, ରଖ। ଦେଖନ୍ତୁ, ଆମେ ଦି ଭଉଣୀ ଚାଲିଲୁ ଏବେ ମୋ ବଡ଼ ଦିଦି ଘରକୁ। ଏ ଇଏ ତ ଦରମଲା, ଆଉ ସେ ଧୀରେ ଧୀରେ ଚାଲିବ, ଆଉ ତ ସବୁବେଳେ ଲାଜ ଖାଇଯାଉଛି। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଆମେ ଲୁଚି ଲୁଚି ଚିକେନ୍ ଖାଇବା।
ଛାଡ଼ିଲା ପରେ ମା ଦେଖିଦବ ଏଇଟା।
ଛାଡ଼ିଲା ପରେ ମା ଦେଖିଦବ। ଆମେ ଲୁଚି ଲୁଚି ଯାଉଛେ ଖାଇବା ପାଇଁ। କ'ଣ ପାଇଁ ନା କାର୍ତ୍ତିକ ମାସରେ ମୋ ମା ଆଇଁଷ ଖାଇବାକୁ ଦିଏନି। ଆମେ ଲୁଚି ଲୁଚି ଭଉଣୀମାନେ ପ୍ଲାନ୍ କରୁଛୁ ଚିକେନ୍ ଖାଇବା। ପଳେଇଲା, ଚାଲ। ଦେଖନ୍ତୁ, ଆମେ ଏବେ ପହଞ୍ଚି ଗଲି। ବାସ୍ନା ବଢ଼ିଆ ଆସୁଛି ବି। ମାମୁନ, हम सूंघ सूंघ के आ गए। ଏମିତି କିଛି ଗନ୍ଦା କରିଛୁ କୁନୁ? ହେଁ? ଏ ଗଗି ମାମା, କେମିତି ଦେଖାଯାଉଛି କାନ୍ଥଟା? ମୋ ନାନୀର ଏଇଟା ଗୋଟେ ରୁମ୍, ଆଉ ଗୋଟେ ବେଡ଼ରୁମ୍ ଅଛି। ଏଠି ସୋଫା ବି ପଡ଼ିଛି, ବେଡ଼୍ ବି ଗୋଟେ ଗେଷ୍ଟ କେହି ଆସିଲେ ଶୁଆ ଉଠା ବସା ପାଇଁ ରଖିଛି। ସେଇ ଟେଡ଼ିଟା ଦେଖୁଛନ୍ତି, ଏଇଟା ହେଉଛି ଏମୱେର ଟେଡ଼ି। ଏଇ ଟେଡ଼ିଟା ମୁଁ ସାନ ଥିଲାବେଳେ ସେବେକାରୁ ମାନେ ଖେଳୁଥିଲି, ମାନେ ମୋ ନାନୀର ଛୁଆ ହେଇକି ସିଏ ଖେଳିଲାଣି। ଏଇଟା ମୋତେ କାହ୍ନା ଭାଇ ଗିଫ୍ଟ କରିଥିଲେ ମୋ ବର୍ଥଡ଼େରେ। କେତେ ବଡ଼ ଥିଲି ମୁଁ, 8 ୟା 9 କ୍ଲାସ୍, 9 ବି ନୁହଁ, 6 ୟା 7 କ୍ଲାସ୍ରେ ପଢ଼ୁଥିଲି କୁନୁ। ଏଇଟା ମୋତେ କାହ୍ନା ଭାଇ ଗିଫ୍ଟ କରିଥିଲେ। କୁତୁ ଛୁଆ କୁତୁ।
ତଳକୁ ଚାଲି ଚାଲି ପଳେଇଲା।
ଦେଖ ମାମୁନ, ପାଠ ପଢ଼ ଆସ I. ଆସ ଆସ। ଏବେ କାନ୍ଥ ବାଡ଼ରେ ଆମ ନାଁ ଲେଖା ହେଇଛି, ବାହାଘର ନାମ ରୋଜି ୱେଡ୍ସ ପପୁ। ବାପରେ, ସେମିତି ମାମା ନାଇଁ, ସେ ତାକୁ ଏମିତି ପୁରା ଲାଇନରେ କରିକି ନେବୁ। ଏଇ ବବଲ୍ସଟା ମୁଁ ଆଣିଥିଲି କେଇଠି କ'ଣ ନା, ଏଇଟା ଯେ ଯାଇଥିଲିନି ମୁଁ ଏଇ ଯେଉଁ ଲାଲବାଗ ବଟନିକାଲ ଗାର୍ଡ଼େନ, ସେଇଠୁ କିଣିଥିଲି 100ରେ। ତୁ ମାମା ୱାଟର କା ୱେଷ୍ଟେଜ୍ କରୁଛୁ ତାର। ଧୀରେ ସ୍ଲୋଲି ସ୍ଲୋଲି ସ୍ଲୋଲି, ଆଉ ହବନି। ଚାଲ ଚାଲ, ଏନା ପାଠ ପଢ଼ା ଟାଇମ୍ ଏଇ।
ଯା ଆସ ମାମା। ମାମୁନ୍ ଚାଲ, ଟାଇମ୍ କେତେଟା ହେଲାଣି? 7ଟା ବାଜିଲାଣି ବୋଧେ। ପାଠ ପଢ଼ିବୁ ଚାଲ। ଏଇ, ପାଠ ପଢ଼ିବୁ ଚାଲ ଦୁଇ ଜଣ ଯାକ। କୁନୁ ରଖ, ପକାଅ ସେଇଠୁ। ମାମା, ମସିଣା କାଢ଼, ମସିଣା କାଢ଼। ହଁ, ସେଇଠୁ ମସିଣା କାଢ଼, ତଳେ ବସନି ଏମିତି। ବହି ଖାତା ଧର, ଲମ୍ବାଟା ପକା, ଦୁଇ ଜଣ ଯାକ ବସି ପଡ଼ିବ। ନା ନା, ହବନି ନା ଏଟାରେ, ଆରଟାରେ। ମୋ ମା ଏଠି ବର୍ତ୍ତମାନ ବସିକି କ'ଣ କରୁଛୁ? ଶ୍ଲୋକ ମାନେ ମୁଖସ୍ଥ କରୁଛି। ସେ ଆକ୍ଚୁଆଲି ଅନଲାଇନ୍ କ୍ଲାସ୍ କରେ ତ ସେ ଶ୍ଲୋକ ମୁଖସ୍ଥ କରୁଛି। ବାପା ତାଙ୍କର ସେଠି ବସିକି ମୋବାଇଲ ଦେଖୁଛନ୍ତି। ସେଠି ଲାଇଟ୍ କମ୍ ଅଛି ତ ଦେଖାଯାଉନି, ଭିଜିବଲ୍ ହଉନି। କୁନୁ ଆସେ। ଦେଖନ୍ତୁ, ସେଠି ବାପା ବସିକି ମୋବାଇଲ ଦେଖୁଛନ୍ତି ସୋଫାରେ। ଏବେ ନା ତାଙ୍କ ପାଠ ପଢ଼ା ଟାଇମ୍। ଟାଇମ୍ ହେଇଗଲା 6:30। ଏ କୁନୁ, ଜଲ୍ଦି ଆସ, ପାଠ ପଢ଼ିବୁ। ଏଇଠି ତୁମ 6:30 ବେଳକୁ ପୁରା ରାତି ହେଇଯାଉଛି ନା? ହେଁ, ଆମେ ଏଇନା ମୁଁ ସନ୍ଧ୍ୟା ଦିଏ ସେଠି ସେତେବେଳେ 6:30 ବେଳେ। ବହି ଖାତା ଧର କୁନୁ। ସେ ଘରଟା ମୁଁ ପୋଛିଛି ନା ଆଜି ମାମା? ମାମାକୁ ଫୋନ୍ କରି ମୁଁ କହିଦେଉଛି। ଜଲ୍ଦି ଆସ, ସେଇଠି ଲାଇଟ୍ ଅଫ୍ କରିକି ଆ। ଦୁଇ ଜଣ ଏବେ ବସିଲେ ପାଠ ପଢ଼ିବା ପାଇଁ। ଆମ ମା ସେଠି ମନ୍ତ୍ର ପଢ଼ୁଛନ୍ତି। ଆଉ ମୁଁ ବସିଲି ଦୁଇ ଜଣ ଯାକ ଏଇନା ପଢ଼ା କରିବା ପାଇଁ। ଏକାଳେ 6:30ରୁ 10:30। ତାପରେ ଉଠିବ, ଡିନର କରିବ, ଶୋଇବ। ତୁ 10 କ୍ଲାସ୍ ଛୁଆ ତ ଟେରା ଭଳିଆ କାହିଁ ଅନଉଛୁ? ଯୋଉ ପେଣ୍ଟିଂ ଗୁଡ଼ା ଦେଖେଇଥିଲି, ଇଏ ହେଉଛନ୍ତି ସେଇ ସିଏ ଯିଏ ପେଣ୍ଟିଂ କରନ୍ତି। ଖଣ୍ଡକୁ ଦେଖନ୍ତୁ, ସେ ସ୍କୁଲର ଟିଫିନ୍ ଏବେ ବି ନେଇକି ଆସିଛି। ସ୍କୁଲ ବ୍ୟାଗ୍ ଆଣିଛି, ତା ଭିତରେ ଟିଫିନ୍ ଅଛି। ଦେଖା, ତା ସେଥିରେ କ'ଣ ଅଛି? ପରାଠା। ଆଉ ଏଟା ପନିର। ଦେଖା, ପନିର। ଆଉ ସେଥିରେ?
ମାମା କହିଥିଲା ପନିର ଆଳୁ ଭଜା ଦଉଛି, ସେଟା ସାଙ୍ଗରେ ଭଲ ଲାଗୁଛି, ଏଟା ଆଳୁ ଭଜା ଅଛି।
ଆଳୁ ଭଜା ଅଛି ତ ଆମକୁ ଦେଇଦେ, ଆମେ ଖାଇଦେବା ନା କି ମାମା? ହାଇ ଫାଇ।
ମୁଁ ଗୋଟେ ଖାଇଛି, ଆଉ ଗୋଟେ ଖାଇନି ପଟା।
ତୁ ଡାଏଟ୍ କରୁଛୁ ତ? ଫିଗର ଦେଖିକି ଲାଗୁଛି ତୁ ଡାଏଟ୍ କରୁଛୁ। ଗୋଲ ଗପୁ। Hi friends, welcome to Madhu Anand Life. ଚାଲନ୍ତୁ, ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦିନଯାକର ଆଜି ଆପଣ ମୋ ଭିଡ଼ିଓ ଦେଖିଥିବେ, ଆପଣମାନଙ୍କୁ କେମିତି ଲାଗିଲା ଆପଣ ଟିକେ କମେଣ୍ଟସ୍ କରି କହିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଲେ, ମାନେ ଯେତେବେଳେ କରିବେ ସେତେବେଳେ ତା ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତ ସେଥିରେ ବେଲ୍ ଆଇକନ୍ରେ ପ୍ରେସ୍ କରିଦେଲେ କ'ଣ ହୁଏ ନା, ମୁଁ ଯାହା ବି କିଛି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ, ଆଜି ଦିନ ମୋର ଏମିତି କଟିଲା। ଏବେ ମୋତେ ମୁଁ ଜାଣିନି, ବାଙ୍ଗାଲୋରରେ ଥିଲାବେଳେ ମୋତେ ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୁଁ ଚାହୁଁଥିଲି, ବଟ୍ ଏଇଠିକୁ ଆସିଲା ପରଠୁ ମୋତେ 10:30, 11ଟା ବାଜିଲାକୁ ମୋତେ ନିଦ କେଉଁଠୁ ମାଡ଼ି ଆସୁଛି। ମୋ ଆଖି ପୁରା। ମ୍ୟାଡ଼ାମ୍ ମୋ ପାଖରେ ବସି ଖାଲି କାଶୁଛନ୍ତି, ଖୁ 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 ଖୁ। ତାକୁ ଗୋଟେ ଥଣ୍ଡା ଜୋରସେ ହେଇଯାଇଛି। ଆଉ ଜଣେ ଆମର ମୁଣ୍ଡକୁ ଉଲ୍ଟା କରିକି ଶୋଇଛନ୍ତି, ତା ମୁଣ୍ଡ ବିନ୍ଧୁଛି। ମୋ ଟ୍ରଲିରୁ ଏବେ ପର୍ଯ୍ୟନ୍ତ ମୁଁ ଡ୍ରେସ୍ କାଢ଼ିନି। ଯେତେବେଳେ ଦରକାର ହେଉଛି ଗୋଟେ କାଢ଼ୁଛି, ପିନ୍ଧୁଛି, ଧୀରେ ଧୀରେ କାଢ଼ୁଛି, ଏବେ ତ କାଢ଼ିନି। ଚାଲନ୍ତୁ, ଏବେ ଆମେ ବ୍ଲଗ୍ ଏଣ୍ଡ କରିବା। Tata, bye bye, good night, Jay Jagannath.
Bye bye, good night.
ସିଏ ଆଜି କଥା ହେବା ମୁଡ଼ରେ ନାହାନ୍ତି। କ'ଣ ପାଇଁ ନା ତା ଦେହ ବହୁତ ଖରାପ ଅଛି, ତା ମୁଣ୍ଡ ଟିକେ ପେନ୍ ହେଉଛି। ତାକୁ 10 କ୍ଲାସ୍ ପାଠ ଟିକେ ପ୍ରେସର୍ କରିଦିଆହେଉଛି। ମୁଁ ଆଇଲା ଦିନଠୁ ପାଠ ପଢ଼, ପାଠ ପଢ଼, ପାଠ ପଢ଼, ମୋ ପାଟି ସବୁବେଳେ ପାଠ ପଢ଼, ପାଠ ପଢ଼ ତାର ଚାଲିଛି। ତ ସେଥିପାଇଁ ଦେଖୁଥିବେ। ଠିକ୍ ଅଛି, ଆପଣମାନଙ୍କୁ ଏମିତି ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟସ୍ କରିବେ। Thank you so much ମୋ ଭିଡ଼ିଓ ଦେଖୁଥିବାରୁ, ଆପଣମାନେ ମୋତେ ଏମିତି ସପୋର୍ଟ କରୁଥିବାରୁ। ବାଏ, ଗୁଡ଼୍ ନାଇଟ୍, Jay Jagannath and once again welcome to Madhu Anand Life. Bye.